ଓମ୍ ଶ୍ରୀ ପରମାତ୍ମନେ ନମଃ। ପ୍ରଣାମ। ଗୁରୁଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କ'ଣ ଅସମୟରେ ଆପଣ ସାହସ ଛାଡ଼ି କାନ୍ଦିବାକୁ ଲାଗନ୍ତି? କ'ଣ ପରିଣାମର ଭୟ ଆପଣଙ୍କର ମନ ମସ୍ତିଷ୍କରେ ରହେ ଆଉ ସବୁ କାମ ଛାଡ଼ି ଆପଣ ବସି ପଡ଼ନ୍ତି? ଏହାକୁ କାପୁରୁଷତା କୁହାଯାଏ। ଆଜି ଅର୍ଜୁନଙ୍କୁ ତାଙ୍କର କାପୁରୁଷତା ତ୍ୟାଗ କରି କର୍ତ୍ତବ୍ୟ କିପରି ପାଳନ କରିବାକୁ ହେବ ଭଗବାନ ବାଟ ଦେଖାଉଛନ୍ତି। ଆସନ୍ତୁ ଆରମ୍ଭ କରିବା ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକ। ଅଥ ଦ୍ୱିତୀୟ ଅଧ୍ୟାୟ। ସଞ୍ଜୟ ଉବାଚ ତಂ ତଥା କୃପୟାବିଷ୍ଟମ୍ ଅଶ୍ରୁପୂର୍ଣ୍ଣାକୁଳେକ୍ଷଣं ବିଷୀଦନ୍ତମିଦं ବାକ୍ୟମ୍ ଉବାଚ ମଧୁସୂଦନ। ଅର୍ଥାତ୍ ସଞ୍ଜୟ କହିଲେ, କାପୁରୁଷତାରେ ଆବିଷ୍ଟ, ବିଷାଦଗ୍ରସ୍ତ ଓ ଅଶ୍ରୁ ଯୋଗୁଁ ନେତ୍ରର ଦୃଷ୍ଟିଶକ୍ତି ଅବରୁଦ୍ଧ ହୋଇଯାଇଥିବା ଅର୍ଜୁନଙ୍କ ପ୍ରତି ଭଗବାନ ମଧୁସୂଦନ ଏହି ବଚନ କହିଲେ। ଆସନ୍ତୁ ବ୍ୟାଖ୍ୟା ଶୁଣିବା। ଯେଉଁ ଅର୍ଜୁନଙ୍କର ଏତେ ଉତ୍ସାହ ଓ ବୀରତ୍ୱ ଥିଲା, ସେଇ ଅର୍ଜୁନଙ୍କର ଏବେ ଦୁଇ ସେନା ମଝିରେ ନିଜ କୁଟୁମ୍ବ ଲୋକଙ୍କର ମରଣ ଆଶଙ୍କାରେ ଏତେ ଦୁଃଖୀ ହୋଇଗଲେ ଯେ ତାଙ୍କର ଦେହ ମୁଣ୍ଡ ଥରିବାକୁ ଲାଗିଲା, ଆଖିରେ ଅଶ୍ରୁ, ରଥ ମଧ୍ୟରେ ବସି ପଡ଼ିଲେ, ଧନୁଶର ଛାଡ଼ିଦେଲେ। ସଞ୍ଜୟ ଆଶ୍ଚର୍ଯ୍ୟ ହେଉଛନ୍ତି, ଅର୍ଜୁନଙ୍କର ବୀରତ୍ୱ ଗଲା କୁଆଡ଼େ? ଏମିତି ମୋହ ହେଲା ଯେ ଆଖିରେ ଏତେ ଲୁହ, ସେ ଆଉ କିଛି ଦେଖି ହିଁ ପାରୁନାହାନ୍ତି, ସବୁଆଡ଼ ଜାଲୁ ଜାଲୁ ଦେଖାଯିବାକୁ ଲାଗିଲାଣି। ଏହି କାତରତାରେ ପୂର୍ଣ୍ଣ ଅର୍ଜୁନଙ୍କୁ ଦେଖି ଏତେ ସମୟ ଚୁପ୍ ହୋଇଥିବା, ଠିଆ ହୋଇଥିବା ଭଗବାନ ଏବେ ତାଙ୍କର କଲ୍ୟାଣକାରୀ ବଚନ ବା ବାଣୀ ଶୁଣାଇବାକୁ ଲାଗିଲେ। ଧର୍ମ ସଂସ୍ଥାପନା ପାଇଁ ଆସିଥିବା ଭଗବାନ ଧର୍ମ ଅଧର୍ମ କ'ଣ ଠିକ୍ ଭୁଲ ସବୁ ବୁଝନ୍ତି। ସେ ସବୁ ପରିସ୍ଥିତିରେ ହେଲିକପ୍ଟର ଭ୍ୟୁ ଦେଖନ୍ତି। କାହାର ମାନସିକତା ବା ମାନସିକ ଦୁର୍ବଳତା ହେଲେ ଭଗବାନ ତ ଭାସିଯିବେନି, ସେ କଠୋର ହୋଇଯାଆନ୍ତି। ଯେମିତି କୌଣସି ମାତା ପିତା ପିଲାର ଠିକ୍ ଭୁଲ କ'ଣ ବୁଝିପାରି କର୍ତ୍ତବ୍ୟ କ'ଣ ତାହା କଠୋର ଶବ୍ଦରେ କହନ୍ତି, ଠିକ୍ ସେହିପରି ଭଗବାନଙ୍କ ମୁହଁର ଭାବଭଙ୍ଗୀ ବଦଳିଗଲା, ତାଙ୍କ ଓଠର ହସ ଚାଲିଗଲା, ଆଖିରେ ଆଦେଶର ଦୃଷ୍ଟି, ଗାଲର ମାଂସପେଶୀ ସବୁ ଶକ୍ତ ହୋଇଗଲା। ବିନା କୌଣସି ଭାବଭଙ୍ଗୀ କରି ସେ ଅର୍ଜୁନଙ୍କୁ କ'ଣ କହୁଛନ୍ତି ତାହା ଦୁଇଟି ଶ୍ଲୋକରେ ଆମେ ଶୁଣିବା। ମାନସିକ ଅବସାଦ ହୋଇଗଲେ ବୁଦ୍ଧି କିଛି କାମ କରେନି। ପରିସ୍ଥିତି ପ୍ରକୃତରେ କ'ଣ ଭାବିବା ହିଁ ଯେପରି ଏକ ବହୁତ ବଡ଼ କଥା ହୋଇଯାଏ। ହେଲିକପ୍ଟର ଭ୍ୟୁ କ'ଣ ଆପଣଙ୍କୁ ଏକ ଗପ ମାଧ୍ୟମରେ କହୁଛି, ଶୁଣନ୍ତୁ। ଥରେ ଦୁଇ ରାକ୍ଷସ ଖରାରେ ବୁଲି ବୁଲି ଆସି ବରଗଛ ତଳ ଛାଇରେ ଶୋଇପଡ଼ିଲେ। ତାଙ୍କର ଲମ୍ବା ଲମ୍ବା ଚୁଟି ଥିଲା। ଗୋଟିଏ ରାକ୍ଷସ କଡ଼ ଲେଉଟାଇଲା ବେଳେ ତାର ନଖଟି ଅନ୍ୟ ରାକ୍ଷସର ଚୁଟିରେ ବାଜି ଭିଡ଼ି ହୋଇଗଲା। ଅନ୍ୟ ରାକ୍ଷସଟି ନିଦ ଭାଙ୍ଗିଲା। ସେ ଭାବିଲା, ଇଏ କ'ଣ ମୋ ଚୁଟି ଭିଡ଼ୁଛି, ମୁଁ ବି ତାର ଚୁଟି ଭିଡ଼ିଦେବି। ତେଣୁ ସେ ତା ସାଙ୍ଗର ଚୁଟିକୁ ଭିଡ଼ିଦେଲା। ଏହା ଦେଖି ଆର ରାକ୍ଷସଟିର ନିଦ ଭାଙ୍ଗିଗଲା। ସେ ଉଠିକି ଗୋଟିଏ ବିଧା ଦେଲା। ବିଧା ଖାଇ ଦୁଇ ଜଣଙ୍କର ନିଦ ଭାଙ୍ଗିଗଲା। ଦୁଇ ଜଣ ମରାମରି ଆରମ୍ଭ କରିଦେଲେ। ବିଧା, ଗୋଇଠା, ଚାପୁଡ଼ା, ପାଟି ତୁଣ୍ଡରେ ସେ ଜାଗା ହଲିବାକୁ ଲାଗିଲା। ମାତ୍ର ସେମାନେ ଜାଣନ୍ତିନି ଯେ ସେମାନେ ଯୁଦ୍ଧ କ'ଣ ପାଇଁ କରୁଛନ୍ତି। କିଛି ସମୟ ପରେ ଥଣ୍ଡା ହେଲେ। କ'ଣ ପାଇଁ ଯୁଦ୍ଧ ହେଲା ବୋଲି ସେମାନେ ଆଶ୍ଚର୍ଯ୍ୟ। ଉପରେ ଗୋଟିଏ ହନୁମାଙ୍କଡ଼ଟିଏ ବସି ସବୁ ଦେଖୁଥିଲା। ତାକୁ କାରଣଟି ଜଣାଥିଲା। ତେଣୁ ସେ ଶେଷରେ ଆସି କହିବାକୁ ଲାଗିଲା ଯେ କାହାରି କିଛି ଭୁଲ ନାହିଁ, ତମେ ଆଉ ଗଣ୍ଡଗୋଳ କରନି। ତାପରେ ଯାଇ ଯୁଦ୍ଧ ବନ୍ଦ ହେଲା। ଉପରୁ ଥାଇ ଦେଖିବା କୁ କୁହନ୍ତି ହେଲିକପ୍ଟର ଭ୍ୟୁ। ହେଲିକପ୍ଟର ଭ୍ୟୁ ହେଉଛି ସେଇଆ ଯାହା କୌଣସି ପରିସ୍ଥିତି ବା ପ୍ରୋବ୍ଲେମକୁ ଉପରକୁ ଉଠି ଦେଖିବାକୁ ହୁଏ।
ଭଗବାନ ସମସ୍ତଙ୍କୁ କର୍ମ କରିବାକୁ ଛାଡ଼ି ଦେଇଛନ୍ତି, କିନ୍ତୁ ସବୁ ଉପରୁ ଥାଇ ଦେଖନ୍ତି। ତେଣୁ ମନୁଷ୍ୟର କେଉଁଥିରେ କଲ୍ୟାଣ ଓ କେଉଁଥିରେ କଲ୍ୟାଣ ନୁହେଁ, ପରିସ୍ଥିତି କ'ଣ, ସେ ଭଲ ଭାବରେ ବୁଝିପାରନ୍ତି। ଏଥର ଆସନ୍ତୁ ଶୁଣିବା ଭଗବାନ ଅର୍ଜୁନଙ୍କୁ କ'ଣ କହିଲେ ଶ୍ଲୋକ ଦ୍ୱିତୀୟ ଶ୍ଲୋକରେ। ଶ୍ଲୋକ 2। ଶ୍ରୀ ଭଗବାନୁବାଚ କୁତସ୍ତ୍ୱାକସ୍ମଳମିଦं ବିଷମେ ସମୁପସ୍ଥିତम् ଅନାର୍ଯ୍ୟଜୁଷ୍ଟं ସ୍ୱର୍ଗ୍ୟମ କୀର୍ତ୍ତିକରମର୍ଜୁନ। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଏହି ବିଷମ ସମୟରେ ଏ କାପୁରୁଷତା ତୁମକୁ କେଉଁଠାରୁ ପ୍ରାପ୍ତ ହେଲା, ଯାହାକୁ କି ଶ୍ରେଷ୍ଠ ପୁରୁଷ ଗ୍ରହଣ କରନ୍ତି ନାହିଁ? ଏହା ସ୍ୱର୍ଗ ପ୍ରଦାୟକ ନୁହେଁ ଏବଂ କୀର୍ତ୍ତିଦାୟକ ମଧ୍ୟ ନୁହେଁ। ଏଥର ବ୍ୟାଖ୍ୟା ଶୁଣନ୍ତୁ। ଭଗବାନ ଆଶ୍ଚର୍ଯ୍ୟ ହୋଇ ଅର୍ଜୁନଙ୍କୁ କହୁଛନ୍ତି, ଏପରି ବିଷମ ପରିସ୍ଥିତିରେ ଯୁଦ୍ଧଭୂମିରେ ତୁମର ବୀରତା ଓ ଉତ୍ସାହ ଆସିବା କଥା, କିନ୍ତୁ ଏମିତି ଅସମୟରେ ଏ କାପୁରୁଷତା କେଉଁଠୁ ଆସିଲା? କାପୁରୁଷତାର ଅର୍ଥ ହେଲା ଅସୁବିଧା ଆସିଲେ ଯେଉଁମାନେ ଡରିଯାଆନ୍ତି ତାହାଙ୍କୁ କାପୁରୁଷ କହନ୍ତି। ତୁମଠାରେ ତ ଏହି ଗୁଣ ମୁଁ କେବେ ଦେଖିନି, ଏମିତି କ'ଣ ବ୍ୟବହାର କରୁଛ? ଲୋକ କ'ଣ ଭାବିବେ? ଯୁଦ୍ଧ ମଝିରେ ଠିଆ ହୋଇ ନପୁଂସକ ଭଳି ଧନୁଶର ଛାଡ଼ି କ'ଣ ବସି ପଡ଼ିଲଣି? ତମେ ତ ଜଣେ ପୁଣ୍ୟାତ୍ମା, ଏହି ମର୍ତ୍ତ୍ୟ ଲୋକରେ ଆସିଛ ଶୁଭ କର୍ମ, ଶ୍ରେଷ୍ଠ କର୍ମ କରି ଅନ୍ୟମାନଙ୍କର ଆଦର୍ଶ ହବ, କୀର୍ତ୍ତି ସ୍ଥାପନ କରିବା ପାଇଁ ଆସିଛ। ଇଏ କୋଉ ପ୍ରକାରର ବ୍ୟବହାର? ଅନାର୍ଯ୍ୟ ଜୁଷ୍ଟମ, ଅର୍ଥାତ୍ ଆର୍ଯ୍ୟ କହିଲେ ଯେଉଁମାନେ ଶ୍ରେଷ୍ଠ କର୍ମ କରି ଆଦର୍ଶ ସ୍ଥାପନ କରନ୍ତି ସେମାନଙ୍କୁ ଆର୍ଯ୍ୟ କୁହାଯାଏ। ଆଉ ଯେଉଁମାନେ ସେହି କର୍ତ୍ତବ୍ୟକୁ ଛାଡ଼ି ଅକର୍ତ୍ତବ୍ୟକୁ ବେଶୀ ଧ୍ୟାନ ଦିଅନ୍ତି ସେମାନଙ୍କୁ ଅନାର୍ଯ୍ୟ ବୋଲି କୁହାଯାଏ। ଲୋକେ ତୁମଠୁ କ'ଣ ଶିଖିବେ? ଭଗବାନ କହୁଛନ୍ତି, କୋଉ କୀର୍ତ୍ତି ସ୍ଥାପନ କରିଯିବ ସ୍ୱର୍ଗକୁ? ସ୍ୱର୍ଗରେ ବି ତୁମକୁ ସ୍ଥାନ ମିଳିବନି। ସଂସାରର ଲୋକମାନେ ସାହସିକ କାର୍ଯ୍ୟକୁ ପସନ୍ଦ କରନ୍ତି। ଯିଏ ଅସମୟରେ ସାହସର ସହିତ ମୁକାବିଲା କରନ୍ତି, ଲୋକେ ତାଙ୍କୁ ହିଁ ଆଦର୍ଶ ମାନନ୍ତି ଓ ତାଙ୍କୁ ଅନୁସରଣ ବି କରନ୍ତି। ତୁମେ ଯେଉଁ ଯୁଦ୍ଧ କରିବନି ବୋଲି ନିଷ୍ପତ୍ତି ନେଲ, ତାହା ତ କୌଣସି ପୁଣ୍ୟାତ୍ମା ବା ବିଚାରବନ୍ତ ଲୋକର ଆଚରଣ ନୁହେଁ କି କୀର୍ତ୍ତି ପ୍ରଦାୟକ ବି ନୁହେଁ। ଏହି ନିଷ୍ପତ୍ତି ଏକଦମ ତୁଚ୍ଛ ବା ନିମ୍ନ ଶ୍ରେଣୀର ଓ ନର୍କକୁ ବାଟ ଖୋଲି ଦେଉଛି। କାପୁରୁଷତା ପରେ ଆଉ କ'ଣ କରିବା ଉଚିତ ସେ କଥା ଭଗବାନ ତୃତୀୟ ଶ୍ଲୋକରେ କହୁଛନ୍ତି, ଶୁଣନ୍ତୁ। କ୍ଳୈବ୍ୟಂ ମାସ୍ମଗମ ପାର୍ଥ ନୈତତ୍ତ୍ୱଜ୍ୟୁପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ଅର୍ଥାତ୍ ହେ ପୃଥାନନ୍ଦ ଅର୍ଜୁନ, ନପୁଂସକତା ପ୍ରାପ୍ତ ହୁଅ ନାହିଁ, କାରଣ ତୁମ ପକ୍ଷରେ ଏହା ଉଚିତ ନୁହେଁ। ହେ ପରନ୍ତପ, ହୃଦୟର ଏହି ତୁଚ୍ଛ ଦୁର୍ବଳତା ତ୍ୟାଗ କରି ଯୁଦ୍ଧ ପାଇଁ ଠିଆ ହୁଅ। ଏଥର ବ୍ୟାଖ୍ୟା ଶୁଣନ୍ତୁ। ହେ ପାର୍ଥ, ତୁମେ କୁନ୍ତୀଙ୍କର ପୁତ୍ର, ଯିଏକି ସାହସୀ ବୀରା କ୍ଷତ୍ରାଣୀ, ତାଙ୍କ ପୁଅ ହୋଇ ତମେ ଏମିତି କ'ଣ କରୁଛ? ତାଙ୍କର ଆଦେଶ କ'ଣ ମାନିବନି? ତୁମେ ଯେଉଁ ଯୁକ୍ତି ଦଉଛ ଯୁଦ୍ଧ ନ କରିବାଟା ଧର୍ମ, ଯୁଦ୍ଧ କଲେ କୂଳ ଧର୍ମ ନଷ୍ଟ ହେବ, ନର୍କକୁ ଯିବି, ଏସବୁ ନପୁଂସକ ଚିନ୍ତାଧାରା। ଏଇଭଳି ଛୋଟ ଚିନ୍ତାଧାରା ଛାଡ଼ିବା ଉଚିତ। ତୁମେ କୁନ୍ତୀ ପୁତ୍ର ହୋଇ ତମଠାରେ ନପୁଂସକତା ଆସିଲା କେଉଁଠୁ? ତମେ ତ ପ୍ରତାପୀ, ଦିଗ୍ବିଜୟୀ, ତମର ପ୍ରତାପରେ ତ ଲୋକ ଡରିଯାଆନ୍ତି। ଯୁଦ୍ଧରେ ଯଦି ହଟିଯିବ, ତମକୁ କ'ଣ ତମେ ସବୁ ଶତ୍ରୁମାନଙ୍କୁ ଖୁସି କରେଇବ? କେତେ ହସିବେ, ମଜାକ ଉଡ଼େଇବେ ପାଣ୍ଡବମାନଙ୍କର ସେମାନେ। ଏଗୁଡ଼ାକ କ'ଣ ତମକୁ ଶୋଭା ଦଉଛି? ଏଇ ଛୋଟ ମନୋଭାବକୁ ଛାଡ଼। ତମେ ଯେଉଁ କହୁଛ ତମେ ବଡ଼ ଧର୍ମାତ୍ମା, ଯୁଦ୍ଧ ରୂପକ ପାପ କରିବାକୁ ଚାହେଁ ନା, ଏହା ଛୋଟ ବା ଦୁର୍ବଳ ମନୋଭାବ। ଏହାକୁ ଶୀଘ୍ର ଛାଡ଼ି ଧନୁଶର ଧରି ଠିଆ ହୁଅ। ତାପରେ ଶ୍ରୀକୃଷ୍ଣ ତାଙ୍କୁ କଠୋର ଶବ୍ଦରେ କହିଲେ, ଉଠ ପାର୍ଥ, ଉଠ, ନିଜର କର୍ତ୍ତବ୍ୟର ପାଳନ କର। ଭଗବାନ ଠିକ୍ ଜାଣିଥିଲେ ଅର୍ଜୁନଙ୍କର କର୍ତ୍ତବ୍ୟ କ'ଣ ଓ ଅକର୍ତ୍ତବ୍ୟ କ'ଣ, ତେଣୁ ତାଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ଏହିପରି କଥା କହିଲେ। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।